ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ପୋଲିସ ଦୁଇ ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଗୋଟିଏ ରାତିରେ ସମାନ କମ୍ପାନୀର ଦୁଇ ବାଇକ୍ ଚୋରି ଘଟଣାରେ ବାଇକ୍ଗୁଡ଼ିକୁ ଉଦ୍ଧାର କରିବା ଏବଂ ବାଇକ୍ ଚୋରି ଘଟଣାରେ ସମ୍ପୃକ୍ତ ଥିବା ୩ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଗୁରାଣ୍ଡି ଥାନା ସୂତ୍ରରୁ ପ୍ରକାଶ ଯେ ଗତ ମାସ ଫେବୃଆରୀ 24 ତାରିଖ ମଧ୍ୟରାତ୍ର ସମୟରେ ସାତମାଇଲ ଗ୍ରାମ ଛକସ୍ଥିତ ଟି ରାମା ସୂର୍ୟା, ଯାହାଙ୍କ OD 20C 5762 number ବିଶିଷ୍ଟ ୟାମା R15 ଏବଂ ଆର୍ ସୀତାପୁର ଗ୍ରାମର ଏସ୍ ତିରୁମାଲାଙ୍କ OD 20C 5024 number ବିଶିଷ୍ଟ ୟାମା R15 ବାଇକ୍ ଚୋରି ହୋଇଥିଲା। ଗୋଟିଏ ରାତ୍ରରେ ଏବଂ 3ରୁ 4 କିମି ଦୂରରେ ଥିବା ଗ୍ରାମରୁ ଚୋରି ହୋଇଥିଲା। ଏହି ଦୁଇ ଗୋଟି ବାଇକ୍ ସମାନ କମ୍ପାନୀର ଥିଲା। ଉଭୟ ଗାଡ଼ି ମାଲିକ ଏନେଇ ଗୁରାଣ୍ଡି ଥାନାରେ ପୃଥକ ପୃଥକ ଭାବେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ନେଇ 21/24 ଏବଂ 24/24ରେ ପୃଥକ ମାମଲା ରୁଜୁ ହୋଇଥିଲା। ଗୋଟିଏ ବାଇକ୍ର ତଦନ୍ତକାରୀ ଅଧିକାରୀ ଭାବେ ଏସ୍ଆଇ ବଳରାମ ବେହେରା ଦାୟିତ୍ୱ ନେଇଥିବା ବେଳେ ଅନ୍ୟ ଗୋଟିଏ ବାଇକ୍ର ଏସ୍ଆଇ ସୁନନ୍ଦା ପାତ୍ର ତଦନ୍ତ କରିଥିଲେ। ଖୁବ୍ କମ୍ ଦିନରେ ଦୁଇ ଗୋଟି ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି ଗୁରାଣ୍ଡି ପୋଲିସ ପକ୍ଷରୁ। ଏହି ଦୁଇ ଗୋଟି ବାଇକ୍ ଆନ୍ଧ୍ରର ନାରସନାପେଣ୍ଠ ଥାନା ଅଞ୍ଚଳରେ ରହିଥିବାର ଗୁରାଣ୍ଡି ପୋଲିସ ଜାଣିବାକୁ ପାଇଥିଲେ। ପରେ ନାରସନାପେଣ୍ଠା ପୋଲିସ ସହଯୋଗରେ ଉଭୟ ବାଇକ୍କୁ ଉଦ୍ଧାର କରାଯାଇଥିଲା। ଏହି ଦୁଇ ଚୋରି ଘଟଣାର ରାୟଗଡ଼ ବ୍ଲକ ଅନ୍ତର୍ଗତ ଡମ୍ବଳ ଗ୍ରାମର ଅମିତ କୁମାର ଭୂୟାଁ, ବୟସ 20 ବର୍ଷ, ରାଶିବାଡ଼ ଗ୍ରାମର ପ୍ରକାଶ ତାଣ୍ଡିଆ, ବୟସ 20 ବର୍ଷ ଏବଂ ମଣ୍ଡଳ ସାହିର ସୁଲିମନ ମଣ୍ଡଳ, ବୟସ 20 ବର୍ଷ ନାମକ ୩ ଜଣ ସମ୍ପୃକ୍ତି ଥିବାର ପ୍ରମାଣ ପାଇଥିଲେ ଗୁରାଣ୍ଡି ପୋଲିସ। ଏହି ୩ ଜଣ ଗୋଟିଏ ରାତିରେ ଦୁଇଟି ବାଇକ୍ ଚୋରି କରି ନେଇଥିଲେ। ତେବେ ଗିରଫ ୩ ଜଣ ଅଭିଯୁକ୍ତ ଅନ୍ୟ କୌଣସି ବାଇକ୍ ଚୋରି ଘଟଣାରେ ସମ୍ପୃକ୍ତି ଅଛନ୍ତି କି ନାହିଁ ଏବଂ ଏହି ବାଇକ୍ ଚୋରି ଘଟଣାରେ ଆଉ କାହାର ସମ୍ପୃକ୍ତି ଥାଇପାରେ ଆଦିକୁ ନେଇ ଅଧିକ ତଦନ୍ତ ଜାରି ରହିଥିବାର ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ ସୂଚନା ପ୍ରଦାନ କରିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।